ବାଲେଶ୍ୱରରେ ଆନନ୍ଦମୟ ପରିବେଶରେ ପାଳିତ ହେଲା କାର୍ତ୍ତିକ ପୂର୍ଣ୍ଣିମା। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଦୀର୍ଘ ଏକ ମାସ ଧରି ଚାଲିଥିବା ଧର୍ମ ମାସର ଆଜି ଥିଲା ଶେଷ ଦିନ। ଆଜିର ଦିନରେ ଲୋକମାନେ ପ୍ରାତସ୍ନାନ ସାରି ବିଭିନ୍ନ ନଦୀ, ସମୁଦ୍ର, ଗଡ଼ିଆ, ପୋଖରୀ ଆଦିରେ ଡଙ୍ଗା ଭସାଇବା ସହ ମାସକର ଧର୍ମକୁ ପୂର୍ଣ୍ଣ କରିଥାନ୍ତି। କିମ୍ବଦନ୍ତୀ ଅନୁଯାୟୀ ପ୍ରାୟତଃ ହିନ୍ଦୁ ଧର୍ମାବଲମ୍ବୀ ଲୋକ ସାଧାରଣତଃ ବର୍ଷର ଗୋଟିଏ ମାସ କାର୍ତ୍ତିକ ମାସକୁ ପୁଣ୍ୟର ମାସ ଭାବେ ପାଳନ କରିବା ସହ ଏହି ମାସରେ ଧର୍ମ କାର୍ଯ୍ୟ କରିଥାନ୍ତି। ସେଥିପାଇଁ ବିଭିନ୍ନ ମଠ ମନ୍ଦିର ପ୍ରାଙ୍ଗଣରେ ବସିଥିବା ଭିକାରୀ, ଦୁଃଖୀ, ଦରିଦ୍ରମାନଙ୍କୁ ଅନ୍ନ, ବସ୍ତ୍ର ଆଦି ଦାନ କରିଥାନ୍ତି। ଏଥିସହ ଘରେ ଘରେ ପୂଜାପାଠର ମଧ୍ୟ ଆସର ଜମିଥାଏ। ସେଥିପାଇଁ ଏହି ମାସଟିକୁ ସମସ୍ତେ ଘର ପରିବାର ସହ ମିଶି କଟାଇବା ପାଇଁ ପସନ୍ଦ କରିଥାନ୍ତି। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।